ତାମିଲନାଡୁରେ ପାଣି ପାଇଁ ହାହାକାର ପରିସ୍ଥିତି। ଅବସ୍ଥା ଏପରି, ହାତ ଟେକି ଦେଇଛନ୍ତି ରାଜ୍ୟ ସରକାର। ଏଣିକି ପାଣି ପାଇଁ ସରକାର ଦୈବିକ କୃପା ଉପରେ ଭରସା କରିଛନ୍ତି। ଆଜି ରାଜ୍ୟର କୋଏମ୍ବାଟୁର ଏବଂ ଅନ୍ୟ ଅଞ୍ଚଳରେ ମନ୍ତ୍ରୀମାନେ ଯଜ୍ଞ କରିଛନ୍ତି। ସେପଟେ ଡିଏମ୍କେ ପକ୍ଷରୁ ରାଜ୍ୟବ୍ୟାପୀ ସରକାର ବିରୋଧୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଚେନ୍ନାଇ ସହ ପୁରା ତାମିଲନାଡୁରେ ଜଳ ସଙ୍କଟ। ଟୋପାଏ ପାଣି ପାଇଁ ଛଟପଟ ହେଉଛନ୍ତି ଲୋକେ। ନଦୀ ନାଳ ସବୁ ପଡ଼ିଛି ଶୁଖିଲା। ଜଳସ୍ତର ବି ବହୁତ ତଳକୁ ଖସିଯାଇଛି। ପିଇବା ପାଣି ମୁନ୍ଦାଏ ପାଇଁ ସବୁଠି ହାହାକାର ପରିସ୍ଥିତି। ସ୍କୁଲ, ବ୍ୟବସାୟ ପ୍ରତିଷ୍ଠାନଠାରୁ ଆରମ୍ଭ କରି ସବୁ ସ୍ଥାନରେ ଦେଖାଦେଇଛି ଜଳ ସଙ୍କଟ। ସ୍ଥିତି ଏମିତି ଯେ ପାଣି ପାଇଁ ବନ୍ଦ ହୋଇଗଲାଣି ଘରୋଇ ସ୍କୁଲ। ଆଉ କିଛି ସ୍କୁଲକୁ ଅଧାରୁ ଛୁଟି ଘୋଷଣା କରିଦିଆଯାଇଛି। IT କମ୍ପାନୀଗୁଡ଼ିକ ନିଜ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମାଞ୍ଚଳରେ ଟୋକନ ଅନୁସାରେ ଲୋକଙ୍କୁ ଦିଆଯାଉଛି ପାଣି। ଏମିତିକି ମେଟ୍ରୋ ଟ୍ରେନ୍ର ଏସି ବନ୍ଦ କରିଦିଆଯାଇଛି। ଜଳ ସଙ୍କଟରୁ ମୁକ୍ତି ପାଇବା ପାଇଁ ରାଜ୍ୟ ସରକାର ଭଗବାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ରାଜ୍ୟରେ ବର୍ଷା ହେବା ପାଇଁ କୋଏମ୍ବାଟୁରରେ ତାମିଲନାଡୁ ସରକାର ସ୍ୱତନ୍ତ୍ର ଯଜ୍ଞର ଆୟୋଜନ କରିଛନ୍ତି, ଯେଉଁଥିରେ ମନ୍ତ୍ରୀ ଭେଲୁମଣି ସାମିଲ ହୋଇଥିଲେ। ଯଜ୍ଞରେ ଆହୁତି ସହ ପୂଜାପାଠ କରାଯାଇଛି। ସେପଟେ ଆରୁଲମିଗୁରେ ଥିବା ଗଙ୍ଗାଦେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ଯଜ୍ଞର ଆୟୋଜନ କରିଛନ୍ତି ମନ୍ତ୍ରୀ ଡି ଜୟକୁମାର। ବର୍ଷା ପାଇଁ ଭଗବାନଙ୍କ ନିକଟରେ କରିଛନ୍ତି ପୂଜାପାଠ। ଗୋଟିଏ ପଟେ ତାମିଲନାଡୁରେ ଜଳ ସଙ୍କଟ, ସେପଟେ ଏହାକୁ ନେଇ ରାଜନୀତି ସରଗରମ। ବିରୋଧୀ ଡିଏମ୍କେ ପାଣି ସଙ୍କଟ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଦେଇଛି। ଚେନ୍ନାଇ ସମେତ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛି ଡିଏମ୍କେ। ଜଳସଙ୍କଟ ସମସ୍ୟାର ସମାଧାନ କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଦଳ ଦାବି କରିଛି। ଭୀଷଣ ଜଳସଙ୍କଟ ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଚେନ୍ନାଇର ଫୁଡ୍ ଇଣ୍ଡଷ୍ଟ୍ରି। ପାଣି ଅଭାବ ଯୋଗୁଁ ହୋଟେଲରେ ଦିନବେଳା ଖାଇବା ବନ୍ଦ କରିଦିଆଯାଇଛି। ହୋଟେଲ ମାଲିକ ଗ୍ରାହକଙ୍କୁ ଯେତେ ସମ୍ଭବ ପାଣି କମ୍ ବ୍ୟବହାର କରିବାକୁ ଅନୁରୋଧ କରୁଛନ୍ତି। କେବଳ ସେତିକି ନୁହେଁ, ଜଳାଭାବ ଯୋଗୁଁ ଗେଷ୍ଟ ହାଉସ୍ ବନ୍ଦ କରିଦିଆଯାଇଛି। ନୋ ଏଣ୍ଟ୍ରିର ନୋଟିସ୍ ଲଗାଇ ଦିଆଯାଇଛି। Bureau report, News 18 Odia.